କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ ଗୋପିନାଥପୁର ଠାରେ ଦିନିକିଆ ଦିବ୍ଯାଙ୍କ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ତିନୋଟି ପଞ୍ଚାୟତର ଯଥା ଗୋପିନାଥପୁର ସମେତ ଅଡ୍ରି, ମାଳିଗାଁ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଉପସ୍ଥିତ ୯୨ ଜଣଙ୍କୁ ପରୀକ୍ଷା ପରେ ଚିହ୍ନଟ କରାଯାଇଥିଲା। ତନ୍ମଧ୍ୟରୁ ୫୬ ଜଣ ଦିବ୍ଯାଙ୍ଗକୁ ଦିବ୍ଯାଙ୍କ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ନାରାୟଣ ବେହେରା ଓ କର୍ଣ୍ଣ ବିଶେଷଜ୍ଞ ଶ୍ରୀଯୁକ୍ତ ବାଦଲ ପଟ୍ଟନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦୀପକ ବେହେରାଙ୍କ ଉପସ୍ଥିତିରେ ଏହି ଶିବିରକୁ ଆୟୋଜନ କରାଯାଇଥିଲା।
Snow Music Studio.
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ଯୁଜ୍।